ବନ୍ଧୁଗଣ, ଆଗାମୀ ନୂତନ ବର୍ଷ ପଞ୍ଜିକା ଉନ୍ମୋଚନ ହେବାକୁ ଯାଉଛି। ସମସ୍ତେ ଜାଣିଛେ, ଦୋଳ ପୂର୍ଣ୍ଣିମାରେ 2023 ଏବଂ 24 ମସିହାର ନୂତନ ପଞ୍ଜିକା ଉନ୍ମୋଚନ ହେବ ଏବଂ ଦ୍ୱାଦଶ ରାଶିର ଫଳ ଆୟ ଉପରେ ଆଧାରିତ କେଉଁ ରାଶିଙ୍କର କିପରି ଆୟ ଏବଂ କିପରି ବ୍ୟୟ ବର୍ଷ ତମାମ ରହିବ, ଚାଲନ୍ତୁ ଜାଣିବା। ବନ୍ଧୁଗଣ, ପଞ୍ଜିକାରେ ଦେଇଥିବା ମେଷ ରାଶିରେ ଆୟ ରହିଛି 11 ଭାଗ ଏବଂ ବ୍ୟୟ ରହିଛି 5 ଭାଗ, ଲାଭ ରହିବ 6 ଭାଗ। ସେହିପରି ବୃଷ ରାଶିରେ ଆୟ ରହିଛି 5 ଭାଗ, ବ୍ୟୟ ରହିଛି 8 ଭାଗ ଏବଂ ସେହିପରି ଭାବରେ ମିଥୁନ ରାଶିରେ ଆୟ 11 ଭାଗ, ବ୍ୟୟ 7 ଭାଗ। କର୍କଟ ରାଶିରେ ଆୟ ରହିଛି 5 ଭାଗ ଏବଂ ବ୍ୟୟ ରହିଛି 6 ଭାଗ, ଯେଉଁଠି ଆୟଠାରୁ ବ୍ୟୟ ବଢ଼ିବ। ସିଂହ ରାଶିର ଆୟ ରହିଛି 8 ଭାଗ ଏବଂ ବ୍ୟୟ ରହିଛି 5 ଭାଗ। କନ୍ୟା ରାଶିର ଆୟ ରହିଛି 11 ଭାଗ ଏବଂ ବ୍ୟୟ ରହିବ 7 ଭାଗ। ତୁଳା ରାଶିର ଆୟ 5 ଭାଗ, ବ୍ୟୟ 8 ଭାଗ, ଆୟଠାରୁ ବ୍ୟୟ ଅଧିକ ରହିବ। ସେହିପରି ଭାବରେ ବିଛା ରାଶିର ଆୟ 11 ଭାଗ ଏବଂ ବ୍ୟୟ ରହିଛି 5 ଭାଗ। ଧନୁ ରାଶିର ଆୟ 8 ଭାଗ, ବ୍ୟୟ 7 ଭାଗ। ମକର ରାଶିର ଆୟ 2 ଭାଗ, ବ୍ୟୟ 8 ଭାଗ, ଆୟଠାରୁ ବ୍ୟୟ 3 ଗୁଣ ଅଧିକ।